ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କରୋନା ଲଢ଼େଇ ମଧ୍ୟରେ ମୋଦି ସରକାରଙ୍କ ଘୋଷଣା, 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ 500 ଲେଖାଏଁ ଟଙ୍କା। କରୋନା ମାଡ଼ରେ ଗରିବ ଲୋକଙ୍କ ହିତ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁସାରେ 1,70,000 କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଭିନ୍ନ ଭିନ୍ନ ଉପାୟରେ ଉପକୃତ ହେବେ ସାଧାରଣ ଜନତା। ସରକାରଙ୍କ ପକ୍ଷରୁ ପାଖାପାଖି 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ ୫୦୦ ଟଙ୍କା ପ୍ରତି ମାସରେ ସାହାଯ୍ୟ ମିଳିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଯେଉଁ ମହିଳାଙ୍କ ଆକାଉଣ୍ଟ ରହିଛି, ସେମାନଙ୍କ ଆକାଉଣ୍ଟକୁ 3 ମାସ ପର୍ଯ୍ୟନ୍ତ ପ୍ରତି ମାସ ୫୦୦ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଏହି ରାଶି ପ୍ରତି ମାସରେ ସିଧା ମହିଳାଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ। ଏହା ବ୍ୟତୀତ ଫ୍ରେଣ୍ଡସ୍, ଉଜ୍ଜଳା ଯୋଜନା ଅନୁସାରେ ଦେଶରେ 8 କୋଟି ବିପିଏଲ୍ ପରିବାରକୁ ଆଗାମୀ 3 ମାସ ପର୍ଯ୍ୟନ୍ତ ମାଗଣାରେ ସିଲିଣ୍ଡର ପ୍ରଦାନ କରାଯିବ। ଉଜ୍ଜଳା ଯୋଜନାରେ 8.5 କୋଟି ମହିଳାଙ୍କ ନାଁରେ ଗ୍ୟାସ୍ କନେକ୍ସନ ଖୋଲାଯାଇଛି। ମୋଦି ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆଗାମୀ 3 ମାସ ମଧ୍ୟରେ ସେମାନଙ୍କୁ ମାଗଣାରେ ସିଲିଣ୍ଡର ପ୍ରଦାନ କରାଯିବ। ଅନ୍ୟପଟେ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଅନୁସାରେ 7 କୋଟି ପରିବାର ଲାଭବାନ ହୋଇପାରିବେ। ଦୀନଦୟାଲ ରାଷ୍ଟ୍ରୀୟ ଗ୍ରାମୀଣ ସେବା ଯୋଜନା ଅନୁସାରେ ସେମାନଙ୍କୁ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ଟଙ୍କା ଋଣ ମିଳିବ। ତେବେ ଫ୍ରେଣ୍ଡସ୍, କରୋନା ଲଢ଼େଇ ମଧ୍ୟରେ ମୋଦି ସରକାରଙ୍କ ବଡ଼ ଘୋଷଣା, 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ ଯିବ 500 ଲେଖାଏଁ ଟଙ୍କା। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ସେହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।